ଲାଳନ ପାଳନ କରିଛି, ମୁଁ କଣ ତାର ସ୍ପର୍ଶ ଜାଣିପାରିବିନି? ଏଇଟା ହଉଛି ମୋ ଝିଅ ଛାରଣ।
ବାପା, ମୋର ଭକ୍ତି ଭରା ଯଥେଷ୍ଟ ପ୍ରଣାମ ବାପା।
ସୌଭାଗ୍ୟବତୀ ଭବ। ଉତ୍ତମ କାର୍ଯ୍ୟ କରି କୀର୍ତ୍ତି ସ୍ତମ୍ଭ କର ତୁ ସ୍ଥାପନ।
ବାପା।
ରେ, ଆସିବାରେ ଏତେ ବିଳମ୍ବ କଲୁ କାହିଁକି ମୋ ସୁନା?
ବାପା।
କୁହରେ ମୋ ଧନ।
ଏହା କେବଳ ମନ ସୁଖୀ କଥା ବାପା।
ନିଶ୍ଚୟ।
ଝିଅଟିଏ ମୁଁ।
ଅବଶ୍ୟ।
ମୋ ବୟସ ଧୀରେ ଧୀରେ ବଢୁଛି।
ହଁ ରେ ମୋ ଧନ।
ଆଜି ନହେଲେ କାଲିକୁ ମୁଁ ଏ ଘର ଏଡ଼ିର ଭାର ନେଇ ଆଉ କାହା ଘରକୁ ଚାଲି ଯାଇପାରେ ବାପା। ହୁଏତ ଏପରି ମୋର ଅନୁଭବ ହେଉଥିବ ବାପା।
ମାରେ।
ବାପା।
ଝିଅ ଜନମ ପର ଘରକୁ, ଏଇଟା ତ ଦୁନିଆର ରୀତି। ହଉ ଛାଡ଼ ସେ ସବୁ କଥା।
ବାପା।
ସମୟ ତ ହୋଇଗଲାଣି, ଆଜି ଆମେ ବାପ ଝିଅ ସାଙ୍ଗେ ବସି ଖାଇବାରେ ମୋ ଧନ।
ହଁ ଯେ ବାପା, ମୁଁ କଣ କହୁଥିଲି କି?
କଣ କହିଥିଲୁ ମୋ ସୁନା?
ବାପା।
କୁହରେ ମୋ ଧନ।
ବାପା ମୋର, ମା ମୋର, ବାପା ମୋର, ମା ମୋର, ତୁମେ ତ ମୋର ସଂସାର। ଜୀବନରେ ବଞ୍ଚିବାକୁ, ଜୀବନରେ ବଞ୍ଚିବାକୁ ତୁମେ ଆଧାର। ଚଢ଼ନ୍ତି ପ୍ରତିମା ମୋ ଠାକୁର, ତୁମ ଦାନ ସିନା ଅଟେ ଜୀବନ ମୋର।
ତାପରେ ମୋ ଧନ?
ବାପା।
କୁହରେ ମୋ ସୁନା।
ଆପଣ ତ ମୋର ସବୁ କିଛି ଇଚ୍ଛା ପୂରଣ ହେଲେ ମୋ ଇଚ୍ଛାଟା ପୂରଣ କରିବାକୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ବାପା।
ନିଶ୍ଚୟ। କି ଇଚ୍ଛାରେ ମୋ ଧନ?
ବାପା।
କୁହରେ ମୋ ସୁନା।
ମନ୍ତ୍ରୀଙ୍କ ଝିଅ ମୁଁ ଯେଣୁ ଦୁନିଆ ଜାଣିଛି, ଘର ବାହାରକୁ ଟିକେ ଯାଇ ନ ପାରୁଛି। ବନ ବୁଲି ଯିବା ପାଇଁ ଆଜି ମୁଁ ଚାହିଁଛି, ସେ ସକାଶେ ଅନୁମତି ମାଗି ମୁଁ ଆସିଛି। ପିତା ମୋର ରକ୍ଷା କର, ପିତା ମୋର ରକ୍ଷା କର, ଯିବି ମୁଁ ଫୁଲ ବନର। ସଖୀ ସଙ୍ଗେ ଥିବି ବାପା, ସଖୀ ସଙ୍ଗେ ଥିବି ବାପା, ନାହିଁ ମୋ ଡର। ଚଢ଼ନ୍ତି ପ୍ରତିମା ମୋ ଠାକୁର, ତୁମ ଦାନ ସିନା ଅଟେ ଜୀବନ ମୋର।
ନାରୀ ମୋ ଧନ, ଖଣ୍ଡେ ନ ଦେଖିଲେ ଗଣ୍ଡେ ନ ପଶାଇନିର ଗୋଟିଏ ବୋଲି ଇଚ୍ଛା ମୋର। କୁମାରୀ ଝରଣା, ତୁ କାହିଁକି ବନ ବୁଲିବା ପାଇଁ ଯିବୁ ରେ ମୋ ଧନ? ତୁ କାହିଁକି ବନ ବୁଲିବା ପାଇଁ ଯିବୁ?
ବାପା।
ଆରେ ମୋ ଧନ।
ଦେଖନ୍ତୁ ବାପା, ମୁଁ ତ ଏକୁଟିଆ ଯାଉନି ନା, ମୁଁ ତ ମୋ ସଖୀମାନଙ୍କ ସହିତ ବନ ବୁଲି ଯିବା ପାଇଁ ଚାହୁଁଛି ବାପା।
ନାରୀ ମୋ ଧନ।
ବାପା।
ସେ ବନରେ ଅନେକ ଜୀବ ଜନ୍ତୁ ପଶୁ ପକ୍ଷୀ ବିଚରଣ କରିଛନ୍ତି। ତୋ ପ୍ରତି ଆକ୍ରମଣ କଲେ ତୁ କେମିତି ବଞ୍ଚିବୁ ରେ ମୋ ଧନ? ତୁ କେମିତି ବଞ୍ଚିବୁ?
ବାପା, ଆପଣ ଯଦି ମୋତେ ଆଦେଶ ଦେବେ ତାହେଲେ ମୁଁ ଆଜିଠାରୁ କିଛି ବି ଖାଇବିନି କି କିଛି ବି ପିଇବିନି। ହଁ।
ହେ ଭଗବାନ, ଏ ଝିଅଟା ଅମାନ୍ୟଟା, ଯେତେ ବୁଝାଇବାକୁ ଚେଷ୍ଟା କଲେ ମଧ୍ୟ ସେ ବୁଝୁନାହିଁ। ଠିକ ଅଛି ରେ ମୋ ଧନ, ଯିବାକୁ ଚାହୁଁଛି ଯଦି ନିଶ୍ଚୟ ଯିବୁ। ସମୟ ତ ହୋଇଗଲାଣି। ମା ନିଦ୍ରା ଦେବୀଙ୍କ କୋଳରେ ଆଶ୍ରୟ ନେଇ ସକାଳୁ ଉଠି ତୁ ବନ ବୁଲିବା ପାଇଁ ଯିବୁ ରେ ମୋ ଧନ।
ସତରେ ବାପା?
ଆରେ ମୋ ସୁନା।
ତାହେଲେ ଠିକ ଅଛି ବାପା, ଆପଣ ମତେ ଏଠାରୁ ଶୀଘ୍ର ଶୀଘ୍ର ଅନୁମତି କରନ୍ତୁ ବାପା।
ଠିକ ଅଛି ରେ ମୋ ଧନ, ଶୀଘ୍ର ଯାଇକି ଶୀଘ୍ର ଫେରି ଆସିବୁ।
ବାପା।
ବିଳମ୍ବ କରିବୁ ନାହିଁ ରେ ମୋ ଧନ।
ନାଇଁ, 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 ନାଇଁ।
ଠିକ ଅଛି।
ବାପା।
ଏଥର ତୁ ଯାଇପାର।
ଠିକ ଅଛି ବାପା।